ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଦ୍ୱିତୀୟ ପାଠରେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର କ'ଣ ଅଛି ନା, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ଏହାର ଉତ୍ତର କ'ଣ ଲେଖିବା ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ଆରମ୍ଭ ହେଲା, ଯାହାର କାରଣ ଗୁଡ଼ିକ ହେଲା ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି, ଭର୍ସାଇ ସନ୍ଧିର କଠୋରତା ଏବଂ ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ। ଏହା ବ୍ୟତୀତ ଜର୍ମାନୀ ଓ ଇଟାଲୀରେ ଉଗ୍ର ଜାତୀୟତାବାଦୀ ତଥା ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା ଓ ଉଦାସୀନତା, ଏକଛତ୍ରବାଦୀ ଶକ୍ତିମାନଙ୍କୁ ପ୍ରୋତ୍ସାହନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କାରଣ ହୋଇଥିଲା। ସର୍ବୋପରି ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ ଓ ଦୁଇଗୋଟି ପରସ୍ପର ବିରୋଧୀ ସାମରିକ ମେଣ୍ଟ ଗଠନ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେବା ପଥକୁ ସୁଗମ କରିଥିଲା। ଦୁଇଗୋଟି ଆଦର୍ଶବାଦ ହେଲେ ଗଣତନ୍ତ୍ର ଓ ଏକଛତ୍ରବାଦୀ। ଖ ନମ୍ବର ଦେଖ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଏହାର ପରିଣତି କ'ଣ ହେଲା? ଏହାର ଉତ୍ତର କ'ଣ ଲେଖିବା ନା, ଜର୍ମାନୀ ପୋଲାଣ୍ଡକୁ ଆକ୍ରମଣ କରିବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହା ସେପ୍ଟେମ୍ବର 1 ତାରିଖରେ ଆରମ୍ଭ ହେଲା। 1941 ଜୁନ୍ ପର୍ଯ୍ୟନ୍ତ ଏ ଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ସାମିଲ ହୋଇନଥିଲା।
ସେହି ବର୍ଷ ଜାପାନ ପ୍ରଶାନ୍ତ ମହାସାଗରର ହାୱାଇ ଦ୍ୱୀପରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦର ନଗର ପର୍ଲ ହାର୍ବର ଉପରେ ଆକ୍ରମଣ କଲା।
ଏଣୁ ଯୁକ୍ତରାଷ୍ଟ୍ର ଆମେରିକା ବାଧ୍ୟ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିତ୍ରଶକ୍ତି ପକ୍ଷରେ ଯୋଗ ଦେଲା। ଫଳସ୍ୱରୂପ ବିଶ୍ୱଯୁଦ୍ଧ ଆହୁରି ବ୍ୟାପକ ହେଲା। 1942 ମସିହାରେ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ଇତ୍ୟାଦି 26ଟି ଦେଶର ପ୍ରତିନିଧି ଫାସିବାଦ ବିରୁଦ୍ଧରେ ମିଳିତ ସଂଗ୍ରାମ କରି ବିଜୟୀ ହେଲେ। 1943 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନର ମିଳିତ ସୈନ୍ୟବାହିନୀ ସିସିଲି ଅଧିକାର କଲେ। ଏହି ଯୁଦ୍ଧ 1945 ଅଗଷ୍ଟ 14 ତାରିଖରେ ସମାପ୍ତ ହେଲା। ଗ ନମ୍ବର ଦେଖ କ'ଣ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର ସାମାଜିକ ଓ ଅର୍ଥନୈତିକ ପରିଣତି ଲେଖ। କ'ଣ ଲେଖିବା ନା, ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତ ପରେ ରାଜନୀତି ଓ ଅର୍ଥନୀତି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଗଲା। ରାଜନୈତିକ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ପ୍ରଭାବ ହ୍ରାସ ପାଇଲା ଓ ଏସିଆ ଓ ଆଫ୍ରିକା ମହାଦେଶର ବହୁ ଉପନିବେଶ ଆନ୍ଦୋଳନ କରି ସ୍ୱାଧୀନ ହେଲେ। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହେଲା। ଜର୍ମାନୀ ଉପରେ ବ୍ରିଟେନ, ଫ୍ରାନ୍ସ, ରୁଷ ଓ ଯୁକ୍ତରାଷ୍ଟ୍ର ଆମେରିକା କର୍ତ୍ତୃତ୍ୱ ଜାହିର କଲେ। ଇଂଲଣ୍ଡରେ ନୂତନ ପ୍ରଧାନମନ୍ତ୍ରୀ ଅଟଲିଙ୍କ ନେତୃତ୍ୱରେ ଅନେକ ଉନ୍ନୟନ ଯୋଜନା କାର୍ଯ୍ୟକାରୀ ହେବାରୁ ସେଠାରେ ଅର୍ଥନୈତିକ ଉନ୍ନତି ଘଟିଲା। ଘ ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ସମ୍ପର୍କରେ ଲେଖ। କ'ଣ ଲେଖିବା ନା, ପ୍ରଥମ ବିଶ୍ୱଯୁଦ୍ଧ ଅପେକ୍ଷା ଦ୍ୱିତୀୟ ବିଶ୍ୱଯୁଦ୍ଧ ଅତୀତ ଭୟଙ୍କର ଥିଲା। ୟୁରୋପର ପ୍ରଧାନ ରଣକ୍ଷେତ୍ରଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଥମ ଥର ପାଇଁ ଏ ଯୁଦ୍ଧରେ ପରମାଣୁ ବୋମା ବ୍ୟବହୃତ ହୋଇଥିଲା, ଯଦ୍ୱାରା ଜାପାନର ହିରୋସୀମା ଓ ନାଗାସାକି ସହରଦ୍ୱୟ ଧ୍ୱଂସପ୍ରାପ୍ତ ହୋଇଥିଲା। ହଜାର ହଜାର ବର୍ଗ କିଲୋମିଟର ଚାଷ ଜମି ନଷ୍ଟ ହୋଇଥିଲା। ଅସଂଖ୍ୟ ସାମରିକ ଓ ବେସାମରିକ ଲୋକ ପ୍ରାଣ ହରାଇଥିଲେ। ଅସଂଖ୍ୟ ଗିର୍ଜା, ବିଶ୍ୱବିଦ୍ୟାଳୟ ଓ କଳକାରଖାନା ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କଳ୍ପନାତୀତ ଧନସମ୍ପତ୍ତି ନଷ୍ଟ ହୋଇଥିଲା। ହଜାର ହଜାର ଯୁଦ୍ଧବନ୍ଦୀଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର ହୋଇଥିଲା ଏବଂ ଅସଂଖ୍ୟ ଇହୁଦୀ ତଥା ଯୁଦ୍ଧବନ୍ଦୀଙ୍କୁ ହତ୍ୟା କରାଯାଇଥିଲା। 2 ନମ୍ବର ଦେଖ କ'ଣ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର, ସ୍ପେନ୍ ଦେଶରେ କେବେ ଓ କାହିଁକି ଗୃହଯୁଦ୍ଧ ହୋଇଥିଲା? କେବେ ହୋଇଥିଲା ନା, 1936 ମସିହାରେ ସ୍ପେନ୍ ଦେଶରେ ଗୃହଯୁଦ୍ଧ ହୋଇଥିଲା। ସେଠାରେ ନିର୍ବାଚିତ ସରକାରଙ୍କ ବିରୋଧରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସୈନ୍ୟବାହିନୀର ଏକ ଅଂଶର ବିଦ୍ରୋହ ଯୋଗୁଁ ଗୃହଯୁଦ୍ଧ ହୋଇଥିଲା। ଖ ନମ୍ବର, ଜର୍ମାନୀ ଓ ଇଟାଲୀ କେବେ ଓ କାହିଁକି ପରସ୍ପର ମଧ୍ୟରେ ଏକ ଚୁକ୍ତି କରିଥିଲେ? ସେମାନେ କେଉଁ ନାମରେ ପରିଚିତ ହେଲେ? ଏହାର ଉତ୍ତର କ'ଣ ଲେଖିବା ନା, 1936 ମସିହାରେ ଜର୍ମାନୀ ଓ ଇଟାଲୀ ଏକ ଚୁକ୍ତି କରିଥିଲେ। ସେମାନେ ଅକ୍ଷ ଶକ୍ତି ନାମରେ ପରିଚିତ ହେଲେ। ଗ ନମ୍ବର, ସୋଭିଏତ ରୁଷ କେବେ ଓ କାହିଁକି ମିତ୍ରଶକ୍ତି ପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? 1941 ମସିହା ଜୁନ୍ 22 ତାରିଖ ଦିନ ସୋଭିଏତ ରୁଷ ମିତ୍ରଶକ୍ତି ପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। ଏହାର କାରଣ ହେଲା 1939 ମସିହାରେ ସୋଭିଏତ ରୁଷ ଓ ଜର୍ମାନୀ ମଧ୍ୟରେ ହୋଇଥିବା ଚୁକ୍ତିର ଖିଲାପ କରି ଜର୍ମାନୀ ସୋଭିଏତ ରୁଷ ଆକ୍ରମଣ କରିଥିଲା। ଘ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା 1941 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। ଏହାର କାରଣ ହେଲା ପ୍ରଶାନ୍ତ ମହାସାଗର ସ୍ଥିତ ହାୱାଇ ଦ୍ୱୀପର ବନ୍ଦର ନଗର ପର୍ଲ ହାର୍ବର ଉପରେ ଜାପାନର ଆକ୍ରମଣ। ଙ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା? ଏହାର ଉତ୍ତର ହେବ, ଯୁକ୍ତରାଷ୍ଟ୍ର ଆମେରିକା ଜାପାନର ହିରୋସୀମା ଓ ନାଗାସାକି ସମୟରେ ଯଥାକ୍ରମେ 1945 ମସିହା ଅଗଷ୍ଟ 6 ତାରିଖ ଓ 9 ତାରିଖ ଦିନ ପରମାଣୁ ବୋମା ପକାଇଥିଲା। ଅକ୍ଷ ଶକ୍ତିରେ ସାମିଲ ହୋଇଥିବା ଜର୍ମାନୀର ପରାଜୟ ସତ୍ତ୍ୱେ ଜାପାନ ଯୁଦ୍ଧରୁ ବିରତ ନ ହେବାର ଏହାର କାରଣ ଥିଲା। ଚ ନମ୍ବର ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀ କିପରି ଭାଗ ଭାଗ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ତାହା ଦୁଇ ଭାଗରେ ଭାଗ ହେଲା। 1949 ମସିହାରେ ଜର୍ମାନୀର ପଶ୍ଚିମାଞ୍ଚଳକୁ ନେଇ ପଶ୍ଚିମ ଜର୍ମାନୀ ଓ ପୂର୍ବାଞ୍ଚଳକୁ ନେଇ ପୂର୍ବ ଜର୍ମାନୀ ଗଠିତ ହେବାରୁ ଜର୍ମାନୀ ଭାଗ ଭାଗ ହେଲା। 6 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ୟବାଦୀ ସରକାର ଗଠିତ ହୋଇଥିବା ଚାରିଟି ପୂର୍ବ ୟୁରୋପୀୟ ଦେଶର ନାମ ଲେଖ କହିଛି। କ'ଣ ଲେଖିବା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପାଞ୍ଚ ଗୋଟି ପୂର୍ବ ୟୁରୋପୀୟ ଦେଶରେ ସାମ୍ୟବାଦୀ ସରକାର ଗଠିତ ହେଲା। ସେହି ଦେଶଗୁଡ଼ିକ ମଧ୍ୟରୁ ଚାରୋଟି ହେଲେ ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ ଓ ବୁଲଗେରିଆ। ଜ ନମ୍ବର, 1940 ମସିହାରେ ଜର୍ମାନ ବାହିନୀ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କି ସଫଳତା ଲାଭ କରିଥିଲେ? କ'ଣ ଲାଭ କରିଥିଲେ ନା 1939 ମସିହା ସେପ୍ଟେମ୍ବର 1 ତାରିଖରେ ଜର୍ମାନୀ ପୋଲାଣ୍ଡ ଆକ୍ରମଣ କରିଥିଲା। 1940 ମସିହା ମେ ସୁଦ୍ଧା ଜର୍ମାନ ବାହିନୀ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପୋଲାଣ୍ଡ, ନରୱେ, ଡେନମାର୍କ, ହଲାଣ୍ଡ ଓ ବେଲଜିୟମ ପ୍ରଭୃତି ଦେଶ ଅଧିକାର କରି ସଫଳତା ଲାଭ କରିଥିଲା। ଝ ନମ୍ବର ଦେଖ କ'ଣ ଅଛି, ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କିପରି ଦାୟୀ ଥିଲା? ଜାତିସଂଘ ଏହି ଲକ୍ଷ୍ୟ ହାସଲ କରିବାରେ ବିଫଳ ହେବା ସହ ଯୁକ୍ତରାଷ୍ଟ୍ର ଆମେରିକା 1920 ମସିହାରେ ଗଠିତ ଜାତିସଂଘର ସଭ୍ୟପଦ ଗ୍ରହଣ କରିନଥିଲା। ବିଶ୍ୱଶାନ୍ତି ଭଙ୍ଗ କରୁଥିବା ବୃହତ୍ ରାଷ୍ଟ୍ରମାନଙ୍କ ବିରୋଧରେ ଜାତିସଂଘ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନପାରିବାରୁ ଏହା ଲକ୍ଷ୍ୟ ହାସଲରେ ବିଫଳ ହେବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ସୁତରାଂ ଜାତିସଂଘର ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଦାୟୀ ଥିଲା। ନିୟ ନମ୍ବର ଦେଖ, କେଉଁ ସବୁ ସମସ୍ୟାକୁ କେନ୍ଦ୍ର କରି ଜର୍ମାନୀରେ ନାଜି ଦଳ ସୁଦୃଢ଼ ହୋଇଥିଲା? ନା ହିଟଲରଙ୍କ ଦ୍ୱାରା ଗଠିତ ନାଜି ଦଳ ଜର୍ମାନୀରେ ଏକଛତ୍ର ଶାସନ ପ୍ରତିଷ୍ଠା କରିପାରିଥିଲା। ସେତେବେଳେ ଜର୍ମାନୀ ଲୋକଙ୍କ ଦୁରବସ୍ଥା, ଆର୍ଥିକ ସଙ୍କଟ, ବେକାରୀ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଜର୍ମାନୀର ଅପମାନ ଇତ୍ୟାଦି ସମସ୍ୟାକୁ କେନ୍ଦ୍ର କରି ଜର୍ମାନୀରେ ନାଜି ଦଳ ସୁଦୃଢ଼ ହୋଇଥିଲା। 3 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର, ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? କିଏ ନା ଜାତିସଂଘ ଗଠନରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଖ ନମ୍ବର, ଜର୍ମାନୀ କେବେ ପୋଲାଣ୍ଡ ଆକ୍ରମଣ କରିଥିଲା? ଜର୍ମାନୀ 1939 ମସିହା ସେପ୍ଟେମ୍ବର 1 ତାରିଖ ଦିନ ପୋଲାଣ୍ଡ ଆକ୍ରମଣ କରିଥିଲା। ଗ ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହା ସେପ୍ଟେମ୍ବର 3 ତାରିଖ ଦିନ ଆରମ୍ଭ ହୋଇଥିଲା। ଘ ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ? କିଏ ଥିଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୱିନଷ୍ଟନ୍ ଚର୍ଚିଲ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ। ଙ ନମ୍ବର, ଜର୍ମାନୀ କେବେ ଆତ୍ମସମର୍ପଣ କରିଥିଲା? ଜର୍ମାନୀ 1945 ମସିହା ମେ ମାସ 7 ତାରିଖ ଦିନ ମିତ୍ରଶକ୍ତି ନିକଟରେ ଆତ୍ମସମର୍ପଣ କରିଥିଲା। ଚ ନମ୍ବର, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? 1945 ମସିହା ଅଗଷ୍ଟ 14 ତାରିଖ ଦିନ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। 6 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ କାହା ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲେ। ଜ ନମ୍ବର, ହିଟଲର କେବେ ରାଇନ୍ ଅଞ୍ଚଳ ଅଧିକାର କରିଥିଲେ? ହିଟଲର 1936 ମସିହା ମାର୍ଚ୍ଚ ମାସରେ ରାଇନ୍ ଅଞ୍ଚଳ ଅଧିକାର କରିଥିଲେ। ଝ ନମ୍ବର, ପ୍ୟାରିସ୍ ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ କେଉଁ ଦୁଇଟି ଦେଶ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିଲେ? ପ୍ୟାରିସ୍ ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ ଇଂଲଣ୍ଡ ଓ ଫ୍ରାନ୍ସ ଦୁଇ ଦେଶ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିଲେ। ନିୟ ନମ୍ବର, ନାଜି ଦଳର ପୁରା ନାମ କ'ଣ? ନାଜି ଦଳର ପୁରା ନାମ ଜାତୀୟ ସମାଜବାଦୀ ଶ୍ରମିକ ଦଳ। 4 ନମ୍ବର ଦେଖ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା
ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ସହିତ ବାଛି ଲେଖ। କ ନମ୍ବର, 1933 ମସିହାରେ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା? ଜର୍ମାନୀ ଦେଶ ଜାତିସଂଘରୁ ଓହରି ଆସିଥିଲା। ଖ ନମ୍ବର, କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା? କେଉଁ ଦେଶ ନା ଜାପାନ ଦେଶ। ଗ ନମ୍ବର, ଜାପାନ 1931 ମସିହାରେ କେଉଁ ପ୍ରଦେଶ ଆକ୍ରମଣ କରିଥିଲା? ମାଞ୍ଚୁରିଆ ପ୍ରଦେଶ ଆକ୍ରମଣ କରିଥିଲା। ଘ ନମ୍ବର ଦେଖ, କେବେ ରୋମ, ବର୍ଲିନ, ଟୋକିଓ ଅକ୍ଷଶକ୍ତି ଗଠିତ ହୋଇଥିଲା? କେବେ ହୋଇଥିଲା ନା 1937 ମସିହାରେ ହୋଇଥିଲା। ङ ନମ୍ବର, କେଉଁ ରାଷ୍ଟ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା? କେଉଁ ରାଷ୍ଟ୍ର ନା ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା।
ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମୋବାଇଲରେ ଟାଇପ୍ କରି ଲେଖା ହୁଏ, ତେଣୁ ମିଷ୍ଟେକ୍ ରହିଲେ ସଂଶୋଧନ କରିନେବ। ଧନ୍ୟବାଦ।